ଡିଭିଜନ ତରଫରୁ ଗୋଟେ ନୋଟିସ୍ ଜାରି କରାହେଇଥିଲା। ଆମର ଯେଉଁ ବରଗଡ଼ ମେନ୍ କେନାଲ ଅଛି, ତାର ଯେଉଁ ଇରିଗେସନ୍ ପାନି ଅଛି, ସେମାନେ ନୋଟିସ୍ ଜାରି କରିଥିଲେ କି ସେଟା 30 ଏପ୍ରିଲ ପର୍ଯ୍ୟନ୍ତ ରହିବ ଏବଂ 1 ମଇ ତାରିଖରୁ ସେଟା ବନ୍ଦ କରାଯିବ। ତ ତାକୁ ନେଇକିନା ମଧ୍ୟ ଗତକାଲି ଆମେ ବିଭିନ୍ନ ଚାଷୀ ସଂଗଠନ ତରଫରୁ ଏବଂ ଇଣ୍ଡିଭିଜୁଆଲ ଚାଷୀମାନଙ୍କ ତରଫରୁ ମଧ୍ୟ ଗ୍ରିଭାନ୍ସ ପାଇଥିଲା କି ତାଙ୍କର ଟେଲ୍ ଏଣ୍ଡରେ ଏବେ ପର୍ଯ୍ୟନ୍ତ ଯେଉଁ ଧାନ ଅଛି ସେଟା ମ୍ୟାଚ୍ୟୁର୍ ହେଇନି, ତ ତାକୁ ଆଉ କିଛି ଦିନ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଉ। ତ ୟାକୁ ନେଇକିନା ଅଲରେଡ଼ି ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ରିପୋର୍ଟଟା ମାଗିଛୁ। ସେମାନେ ଫିଲ୍ଡ ସର୍ଭେ କରିକି ଆମକୁ ଯଥାଶୀଘ୍ର ରିପୋର୍ଟଟା ଦେଇଦେବେ ଏବଂ ତାଙ୍କର ରିପୋର୍ଟ ଯେଉଁ ହିସାବରେ ଆସିବ, ଯଦି ଆମେ ସେଇଟା ପାଇବା କି ଆକ୍ଚୁଆଲି ଫିଲ୍ଡରେ ଧାନ ମ୍ୟାଚ୍ୟୁର୍ ହେଇନି ଏବଂ ପାଣିର ଦରକାର ପଡ଼ିବ, ଦେନ୍ ନିଶ୍ଚିତ ଆମେ ଚାଷୀମାନଙ୍କର ହିତରେ ଏହା ଉପରେ ନିଶ୍ଚୟଟା ନେବା।
ଆଉ ସାର୍, ଗୋଟେ କଥା, ସେ ଚାଷୀଙ୍କର ଯେଉଁ
ଦେଖନ୍ତୁ, DLPC ମିଟିଂରେ ପର୍ଟିକୁଲାରଲି କୁହାଯାଇଥିଲା କି ଯେଉଁ ବି ଚାଷୀମାନେ ଲେଫ୍ଟ ଆଉଟ୍ ଅଛନ୍ତି, ସେମାନେ ତାଙ୍କର ଇଣ୍ଡିଭିଜୁଆଲ ଗ୍ରିଭାନ୍ସଟା ଦେବେ। ଆଉ ସେ ଦିଗରେ କିଛି ଚାଷୀମାନେ ଗ୍ରିଭାନ୍ସଟା ଦେଇଛନ୍ତି, ତ ତାଙ୍କର ଇନକ୍ୱାରି ହେଇକି, ତଦନ୍ତ ହେଇକି ହିଁ, ତାଙ୍କର ପ୍ରପର ଲ୍ୟାଣ୍ଡ ରେକର୍ଡ଼ସ୍ ଭେରିଫାଇ କରିକି ହିଁ ସେଥିରେ ପରବର୍ତ୍ତୀ କିଛି ପଦକ୍ଷେପ ନେଇଯାଇପାରିବ।